ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ସରିଥିଲା। ସମସ୍ତଙ୍କର ମନରେ ପ୍ରଶ୍ନ ଥିବ, ମାଟ୍ରିକ ପରୀକ୍ଷା ରେଜଲ୍ଟ କେବେ ବାହାରିବ? ବର୍ତ୍ତମାନ ପାଇଁ ସେହି ଅପେକ୍ଷାର ଅନ୍ତ ଘଟିଛି। ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଅଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା 5,51,611 ଜଣ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଥିଲେ। ଦଶମ ପରୀକ୍ଷା ଦେବା ଲାଗି ଏହି ପରୀକ୍ଷାରେ 2951ଟି ସେଣ୍ଟର କରାଯାଇଥିଲା। ପରୀକ୍ଷା ଖାତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦେଖାସରିଛି। ଏହା ଏପ୍ରିଲ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଖାତା ପରୀକ୍ଷା କେନ୍ଦ୍ରରେ ଦେଖାସରିଥିଲା। ବିଏସ୍ଇ ଓଡ଼ିଶା ପକ୍ଷରୁ ଆମର ଟେବୁଲେସନ୍ ପ୍ରୋସେସ୍ ମଧ୍ୟ ଗୋଟେ ଚାଲିଥାଏ, ଯାହାକି ବୋର୍ଡ଼ ପରୀକ୍ଷାର ଯେଉଁ ମାର୍କସିଟ୍ଟି ଆସେ ବା ସାର୍ଟିଫିକେଟ୍, ସେଥିରେ ସମ୍ପୂର୍ଣ୍ଣ ପିଲାମାନଙ୍କର ସିରିଏଲ୍ ନମ୍ବର ଅନୁସାରେ ତାଙ୍କର ମାର୍କ ଗୁଡ଼ିକ ମଧ୍ୟ ପ୍ରକାଶ ପାଇଥାଏ। ତ ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସାର୍ଟିଫିକେଟ୍ ସରିସାରିଛି। ତାପରେ ପରେ ଯେଉଁମାନଙ୍କର ସାର୍ଟିଫିକେଟ୍ ନିଜର ବାପାଙ୍କ ନାଁ, ଆଡ୍ରେସ୍ ଏବଂ ଡେଟ୍ ଅଫ୍ ବାର୍ଥ ସମ୍ପୂର୍ଣ୍ଣ ଭୁଲ ଭାଲ ଥାଏ, ତାହା ମଧ୍ୟ କରେକ୍ସନ୍ ପ୍ରୋସେସ୍ ସରିଯାଇଛି। କେଉଁଦିନ ନା ହେଉଛି ଆମର ଏପ୍ରିଲ 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସରିସାରିଛି। ତେବେ ଯାହା ଜଣାପଡ଼ୁଅଛି, 18 ମେ 2024 ସୁଦ୍ଧା ଏହି ପରୀକ୍ଷା ରେଜଲ୍ଟଟି ପ୍ରକାଶ ପାଇବ ବା ବୋର୍ଡ଼ ପରୀକ୍ଷା ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ 18 ମେ 2024 ତାରିଖକୁ, ଯେଉଁଥିରେ କି ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ ଏବଂ ବୋର୍ଡ଼ ତରଫରୁ ମଧ୍ୟ ଏକ ଆପ୍ଲିକେସନ୍ ବା ନିଜର ୱେବସାଇଟ୍ ଦ୍ୱାରା ରେଜଲ୍ଟଟି ଆପଣ ଦେଖିପାରିବେ। ତ ଡେରି କରିବା ନାହିଁ, bseodisha.nic.inରେ ଆପଣମାନେ ନିଜ ରେଜଲ୍ଟକୁ ଦେଖିପାରିବେ। Thank you.